ସୀତାରାମ ବନ୍ଧୁ, ହେ ମୋର ପ୍ରିୟ ଭଗବତ ପାଇଁ ବନ୍ଧୁଗଣ, ବିଶ୍ୱଜିତ ଚ୍ୟାନେଲ ତରଫରୁ ଆପଣଙ୍କୁ ସାଦର ସ୍ୱାଗତ ଜଣାଉଛି। ଆପଣଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଶ୍ରୀ ପ୍ରଭୁ ଶ୍ରୀରାମଙ୍କର ଆପଣ ଶ୍ରୀ ସ୍ୱରୂପ ହିଁ ମନେକରି ଆପଣଙ୍କୁ ସ୍ୱାଗତ ଓ ପ୍ରଣାମ, ଅନନ୍ତ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀ ଦାସ କୃତ ଶ୍ରୀରାମଚରିତ ମାନସ। ଗୋସ୍ୱାମୀ ତୁଳସୀ ଦାସ ପବିତ୍ର ଶ୍ରୀରାମଚରିତ ମାନସ ଲେଖିଥିଲେ ଭଗବାନ ମହାଦେବଙ୍କ ଠାରୁ ପ୍ରେରଣା ପାଇ। ସେଇ ଭଗବାନଙ୍କର ସେଇ ଅପାର ମହିମାଙ୍କୁ ସେ ଏବେ ଗାନ କରୁଛନ୍ତି। ପ୍ରଭୁଙ୍କର କେତେ ମହିମା ଅଛି, ପ୍ରଭୁ କେଉଁ ଜାଗାରେ ଅଛନ୍ତି, କିଭଳି ଭାବେ ଅଛନ୍ତି, ଆମେ କେମିତି ବୁଝିବା, ତାର ସବିଶେଷ ଭାବେ, ପ୍ରାଞ୍ଜଳ ଭାବେ, ଅତି ସୁନ୍ଦର ଭାବେ, ସରଳ ଭାବେ ସେ କହୁଛନ୍ତି। ଆସନ୍ତୁ, ସେ ସଚରାଚର ଦିବ୍ୟତକୁ ସେ ବନ୍ଦନା କରୁଛନ୍ତି, ସପ୍ରେମ ପ୍ରଣାମ କରୁଛନ୍ତି। ନାମ ସଂକୀର୍ତ୍ତନ କରି ଆରମ୍ଭ କରିବା ସେ ବାଳକାଣ୍ଡ। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସୀତାରାମ ବନ୍ଧୁ। ଆସନ୍ତୁ, ସେ ପବିତ୍ର ସେହି ଗୋସ୍ୱାମୀ ତୁଳସୀ ଦାସ କୃତ ରାମଚରିତ ମାନସଙ୍କର ସେଇ ପବିତ୍ର ବାଳକାଣ୍ଡରେ ଆମେ ଶୁଣିବା ସେ କ'ଣ ଲେଖିଛନ୍ତି ଗୋସ୍ୱାମୀ ତୁଳସୀ ଦାସ। ସନୁଜ ରାମ ବିବାହ ଉତ୍ସାହୁ, ସୋ ଶୁଭ ଉମଙ୍ଗ ସୁଖଦ ସବ କାହୁ, କହତ ସୁନତ ହରସହିଁ ପୁଲକାହିଁ, ତେ ସୁକୃତି ମନ ମୁଦିତ ନହାଇ। ଅର୍ଥାତ୍ ଭାଇମାନଙ୍କ ସମେତ ଶ୍ରୀରାମଚନ୍ଦ୍ରଙ୍କ ବିବାହ ଉତ୍ସବ ହେଉଛି ଏହି କଥାରୂପୀ ନଦୀର କଲ୍ୟାଣକାରୀ ତଥା ସମସ୍ତଙ୍କୁ ସୁଖ ପ୍ରଦାନ କରୁଥିବା ଉତ୍ସାହିତ ପ୍ରବାହ। ଏହି କଥା କହିବାରେ ଓ ଶୁଣିବାରେ ଯେଉଁମାନେ ହର୍ଷିତ ଓ ପୁଲକିତ ହୁଅନ୍ତି, ସେଇମାନେ ହିଁ ଏହି ନଦୀରେ ପ୍ରସନ୍ନ ଚିତ୍ତରେ ସ୍ନାନ କରୁଥିବା ପୁଣ୍ୟାତ୍ମା ପୁରୁଷ। ଆପଣମାନେ ବି ସେହି ପୁଣ୍ୟାତ୍ମା ପୁରୁଷ ଜଣେ ଜଣେ। ରାମ ତିଲକ ହିତ ମଙ୍ଗଳ ସାଜା, ପରବ ଯୋଗ ଜନୁ ଜୁରେ ସମାଜା, କାଇ କୁମତି କେ କଇ କେରି, ପରି ଯାସୁ ଫଲ ବିପତି ଘନେରି। ଅର୍ଥାତ୍ ପ୍ରଭୁ ଶ୍ରୀରାମଙ୍କର ରାଜ୍ୟାଭିଷେକ ନିମନ୍ତେ ଯେଉଁ ମାଙ୍ଗଳିକ ସାଜସଜ୍ଜା ହୋଇଥିଲା, ତାହା ଜାଣନ୍ତୁ। ପର୍ବ ସମୟରେ ଏହି ନଦୀ ତଟରେ ଏକତ୍ରିତ ହେଉଥିବା ଯାତ୍ରୀ ସମୁଦାୟ, କୈକେୟୀଙ୍କ ଦୁର୍ବୁଦ୍ଧି ହେଉଛି ଏ ନଈକୂଳର ଶିଉଳି, ଯାହାଫଳରେ କି ଏଥିରେ ଭୀଷଣ ବିପତ୍ତି ଘଟିଯାଇଥିଲା। ଦୋହା ଶୁଣିବା ବନ୍ଧୁ। ସମନ ଅମିତ ଉତ୍ପାତ ସବ ଭରତ ଚରିତ ଜପ ଜାଗ, କଲି ଅଘଖଲ ଅବଗୁଣ କଥନ ତେ ଜଲମଲ ବଗ କାଗ। ଅର୍ଥାତ୍ ସକଳ ଅଗଣିତ ଉତ୍ପାତର ଉପଶମକାରୀ ଭରତଙ୍କ ଚରିତ ହେଉଛି ନଦୀ ତଟରେ ହେଉଥିବା ଜପଯଜ୍ଞ। କଳିଯୁଗର ବିଭିନ୍ନ ପାପର ଓ ଦୁଷ୍ଟମାନଙ୍କ ଅବଗୁଣର ଯେଉଁ ବର୍ଣ୍ଣନା ଏଥିରେ ସ୍ଥାନ ପାଇଛି, ତାହା ହେଉଛି ଏହି ନଦୀ ଜଳର କାଦୁଅ ଓ ବଗକୁଆମାନେ। ଆସନ୍ତୁ ବନ୍ଧୁ, ଶୁଣିବା ଚୌପାଇ। ଗିରତି ସରିତ ସହୁଁ ଋତୁ ପୁରୁରି, ସମୟ ଶୋଭାବନୀ ପାବନୀ ଭୂରି, ହିମ ଶୈଳସୁତା ଶିବ ବ୍ୟାହୁ, ଶିଶିର ସୁଖଦ ପ୍ରଭୁ ଜନମ ଉତ୍ସାହୁ। ଏହି କୀର୍ତ୍ତିରୂପିଣୀ ନଦୀ ଛଅ ଋତୁ ଜାଗାରେ ସୁଶୋଭିତ। ସବୁ ସମୟରେ ଏହା ପରମ ମନୋହାରିଣୀ ଓ ଅତ୍ୟନ୍ତ ପବିତ୍ର ହୋଇ ରହିଥାଏ। ଏଥିରେ ଶିବ ପାର୍ବତୀଙ୍କର ବିବାହ ହେଉଛି ହେମନ୍ତ ଋତୁ। ଶ୍ରୀରାମଙ୍କର ଜନ୍ମୋତ୍ସବ ହେଉଛି ସୁଖଦାୟୀ ଶିଶିର ଋତୁ। ବରନବ ରାମ ବିବାହ ସମାଜୁ, ସୋ ମୁଦ ମଙ୍ଗଳମୟ ଋତୁରାଜୁ। ଗ୍ରୀଷ୍ମ ଦୁଃସହ ରାମ ବନଗମନୁ, ପନ୍ଥ କଥାଖର ଆତ ପାବନୁ ଆତ ପବନୁ। ପ୍ରଭୁ ଶ୍ରୀରାମଙ୍କ ବିବାହ ଉତ୍ସବରେ ବା ପୁରା ପ୍ରଭୁ ଶ୍ରୀରାମଙ୍କର ବିବାହ ଉତ୍ସବ ବର୍ଣ୍ଣନା ହେଉଛି ଆନନ୍ଦ ମଙ୍ଗଳମୟ ଋତୁରାଜ ବସନ୍ତ। ବସନ୍ତ ଋତୁରେ ଦକ୍ଷିଣ ପବନ ଯେଭଳି ସୁନ୍ଦର ସୁଶୀତଳ ସମସ୍ତଙ୍କୁ ଆନନ୍ଦିତ କରିଦିଏ, ସୁଶୀତଳ କରିଦିଏ, ମନକୁ ଶାନ୍ତ କରିଦିଏ, ସେଇ ପବନରେ ଆମକୁ ନୂଆ ଜୀବନ ସୃଷ୍ଟି କରିଥାଏ।
ନୂଆ ପ୍ରେରଣା ସୃଷ୍ଟି କରିଥାଏ ବଞ୍ଚିବା ପାଇଁ ଏହି ସମାଜରେ। ସେଇଭଳି ପ୍ରଭୁଙ୍କର ବିବାହ ଉତ୍ସବର ବର୍ଣ୍ଣନା ହେଉଛି ଆନନ୍ଦମୟ ଋତୁତ ବସନ୍ତ ଭଳି। ଆମକୁ ଆନନ୍ଦ, ପ୍ରଭୁଙ୍କର ସେଇ ଉତ୍ସବରେ ଆମକୁ ଆନନ୍ଦ କରିବାକୁ ଲାଗିବ ବୋଲି ପ୍ରଭୁ କହୁଛନ୍ତି। ସେ ସେଇଭଳି ସୁଖମୟ ଲାଗିବ ଆମକୁ ବୋଲି ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି। ଶ୍ରୀରାମଙ୍କ ବନଗମନ ପ୍ରସଙ୍ଗ ହେଉଛି ଦୁଃସହ ଗ୍ରୀଷ୍ମ ଋତୁ ଏବଂ ବନପଥ ଯାତ୍ରାରେ କଥା ହେଉଛି ପ୍ରଖର ସୂର୍ଯ୍ୟକିରଣ ଓ ଝାଞ୍ଜି ପବନ। କିଭଳି ଭାବେ ବର୍ଣ୍ଣନା କରିଛନ୍ତି, ଉପମା ଦେଇଛନ୍ତି ପ୍ରଭୁଙ୍କର ସେହି ବନଗମନକୁ। ଗ୍ରୀଷ୍ମ ଋତୁରେ କିଭଳି ଆମେ ପ୍ରଖର ଖରା, ପ୍ରଖର ଯେଉଁ ଗରମ ପବନ ଆମକୁ ଦୁଃସହ କରିଦେଇଥାଏ, ଆମକୁ ଅସ୍ତବ୍ୟସ୍ତ କରିଦେଇଥାଏ, ମାନସିକ ଶାରୀରିକ ବ୍ୟତିବ୍ୟସ୍ତ ହୋଇଯାଇଥାଏ, ଦେଖିଥିବେ ଆପଣମାନେ। ଆଉ ପଥ ବନଯାତ୍ରାର କଥା ହେଉଛି ସୂର୍ଯ୍ୟକିରଣ, ଝାଞ୍ଜି ପବନ। ରାସ୍ତାରେ ଆମେ ଯାଉଛେ, ସୂର୍ଯ୍ୟକିରଣ ପଡ଼ୁଛି, ପ୍ରଖର ସୂର୍ଯ୍ୟକିରଣ, ଝାଞ୍ଜି ପବନ ବହୁଛି, ସେଥିରେ ଆମକୁ କେମିତି ଲାଗେ? ଆମକୁ କଷ୍ଟ ଅନୁଭବ ହୁଏ ନା ବନ୍ଧୁ? ସେଇ ହେଉଛି ବରଷା ଘୋର ନିଶାଚର ରାରି, ସୁରକୁଲ ଶାଲି ସୁମଙ୍ଗଲକାରୀ। ରାମ ରାଜ ସୁଖ ବିନୟ ବଢ଼ାଇ, ବିଶଦ ସୁଖଦ ଶୋଇ ଶରଦ ସୁହାଇ। ରାକ୍ଷସମାନଙ୍କ ସହିତ ଘୋର ଯୁଦ୍ଧ ହେଉଛି ସେଇ ବର୍ଷା ଋତୁ, ଯିଏକି ଦେବକୂଳ ରୂପୀ ଧାନ ଫସଲ ନିମନ୍ତେ ସୁମଙ୍ଗଳକାରୀ। ରାମରାଜ୍ୟର ସୁଖ, ବିନମ୍ରତା ଓ ବଡ଼ିମା ହେଉଛି ନିର୍ମଳ ସୁଖଦ ମନୋହର ଶରତ ଋତୁ। ବର୍ଷା ମାନେ ଖରାଦିନ ପଳେଇଗଲା, ବର୍ଷା ଦିନ ଆସିଲା, ଶରତ ଋତୁ ଆସିଲା। ଚାରିଆଡ଼େ ବର୍ଷା ହେଉଛି। ବର୍ଷା ହେଲେ ସୁନ୍ଦର ସୁନ୍ଦର ନୂଆ ନୂଆ ଗଛ ସୃଷ୍ଟି ହେଉଛନ୍ତି, ସୁନ୍ଦର ପତ୍ର ସୃଷ୍ଟି ହେଉଛି, ଫଳ ସୃଷ୍ଟି ହେଉଛି, ଫୁଲ ସୃଷ୍ଟି ହେଉଛି। ପରିବେଶ କେତେ ସୁନ୍ଦର ଦେଖାଯାଉଛି। ଧାନ ଗଛ ଗୁଡ଼ାକ ଉଠୁଛି ନୂଆ ନୂଆ କରି, ମାନେ ସବୁଜ ବର୍ଣ୍ଣର ହେଇଯାଉଛି, ଚାରିଆଡ଼େ ସବୁଜ ସବୁଜମୟ ଦେଖାଯାଉଛି। ସବୁଜ ଆମ ଆଖି ପାଇଁ ଅତି ଉପକାରୀ। ତେଣୁ କେତେ ସୁନ୍ଦର ଦେଖାଯାଇଛି ଦେଖନ୍ତୁ ବନ୍ଧୁ। ସତୀ ଶିରୋମଣି ସିୟ ଗୁଣ ଗାଥା, ସୋଇ ଗୁଣ ଅମଲ ଅନୁପମ ପାଥା। ଭରତ ସୁଭାଉ ସୁଶୀତଳ ତାଇ, ସଦା ଏକ ରସ ବରଣି ନ ଯାଇ। ଅର୍ଥାତ୍ ମା ସୀତା ଶିରୋମଣି ସୀତାଙ୍କ ବା ସତୀ ଶିରୋମଣି ସୀତାଙ୍କ ଗୁଣାବଳୀରେ ଯେଉଁ କଥା ଏଥିରେ ରହିଛି, ତାହା ହେଉଛି ଏଇ ଜଳର ନିର୍ମଳ ଅନୁପମ ଗୁଣ। ଭରତଙ୍କର ସ୍ୱଭାବ ହେଉଛି ଏ ନଦୀର ସଦା ସ୍ଥାୟୀ ଶୀତଳତା। ତାହା ସମ୍ପୂର୍ଣ୍ଣ ବର୍ଣ୍ଣନା କରିବା ଅସମ୍ଭବ। ଅବଲୋକନି ବୋଲନି ମିଲନି ପ୍ରୀତି ପରସପର ହ୍ରାସ, ଭାୟପ ଭଲି ବହୁ ଭାୟପ ଭଲି ଚହୁ ବନ୍ଧୁ କି ଜଲ ମାଧୁରୀ ସୁବାସ। ଅର୍ଥାତ୍ ଚାରି ଭାଇଙ୍କର ପରସ୍ପର ଦର୍ଶନ, କଥୋପକଥନ, ମିଳନ, ପ୍ରୀତି, ହାସ ବିନୋଦ ତଥା ମଧୁର ଭ୍ରାତୃପ୍ରେମ ହେଉଛି ଏହି ଜଳର ମଧୁରତା ଓ ସୁଗନ୍ଧ। ଚପାଇ ଶୁଣିବା ବନ୍ଧୁ। ଆରତି ବିନୟ ଦୀନତା ମୋରି, ଲଘୁତା ଲଳିତ ସୁବାରି ନ ଥୋରି। ଅଦ୍ଭୁତ ସଲିଳ ସୁନତ ଗୁଣକାରୀ, ଆସ ପିଆସ ମନମଲହାରୀ। ଅର୍ଥାତ୍ ମୋର ତୁଳସୀ ଦାସଙ୍କର ଆର୍ତ୍ତଭାବ ବା ତୁଳସୀ ଦାସଙ୍କର ଆର୍ତ୍ତଭାବ, ବିନୟ ଓ ଦୀନତା ଏହି ସୁନ୍ଦର ନିର୍ମଳ ଜଳର କିଛି କମ୍ ମୃଦୁତା ନୁହେଁ। ଏହି ଜଳ ଶ୍ରୀରାମଙ୍କ ଯଶ ଅତ୍ୟନ୍ତ ଅସାଧାରଣ। ଶୁଣିବା ମାତ୍ରେ ଏହା ଲାଭପ୍ରଦ ହେଇଥାଏ ଏବଂ ଆଶା କାମନା ରୂପୀ ତୃଷ୍ଣା ତଥା ମନର ଆବିଳତା ଦୂର କରେ। ଦେଖିଲେ ବନ୍ଧୁ, ପ୍ରଭୁଙ୍କର ସେଇ ରାମ ନାମ ଡାକିବାର ମହତ୍ତ୍ୱ, ଯିଏକି ଆମେ କହୁଛେ ଆମେ ଇଂରାଜୀ ଏଲୋପାଥିକ୍ ମେଡ଼ିସିନ ଖାଇକି ଖାଉ, ସାଙ୍ଗେ ସାଙ୍ଗେ ଆମର কোনো ମୁଣ୍ଡ ବିନ୍ଧା ଖାଉ, ଭଲ ସାଙ୍ଗେ ସାଙ୍ଗେ କିଛି ସମୟରେ ଭଲ ହେଇଯାଏ, ଆମେ ଟିକେ ସୁସ୍ଥ ଅନୁଭବ କରୁ। ସେଇଭଳି ପ୍ରଭୁଙ୍କ ଶ୍ରୀରାମଙ୍କର ନାମ ଶୁଣିଲା ମାତ୍ରେ ଏହା ସାଙ୍ଗେ ସାଙ୍ଗେ ଲାଭପ୍ରଦ ହେଇଥାଏ। ପ୍ରଭୁ ସବୁ ଦୁଃଖ ଦୂର ହୋଇଯାଇଥାଏ, କଷ୍ଟ ଦୂର ହୋଇଯାଇଥାଏ, ମନରେ ଆନନ୍ଦ ଭରି ହୋଇଥାଏ। ରାମ ସୁପ୍ରମେହି ପୋଷତ ପାନି, ହରତ ସକଲ କଲି କଲୁଷ ଗଲାନି। ଭବଶ୍ରମ ଶୋଷକ ତୋଷକ ତୋଷା, ସମନ ଦୁରିତ ଦୁଃଖ ଦାରିତ ଦୋଷା। ଏହି ଜଳ ଶ୍ରୀରାମଙ୍କର ସୁନ୍ଦର ପ୍ରେମକୁ ପୁଷ୍ଟ କରେ। ଏହା କଳିଯୁଗର ସମସ୍ତ ପାପ ଓ ତଜନିତ ଗ୍ଲାନି ହରଣ କରେ। ଏହା ସଂସାରର ଜନ୍ମ ମୃତ୍ୟୁ ରୂପକ ଶ୍ରମ ଶୋଷଣ କରେ। ଏହା ସନ୍ତୋଷକୁ ମଧ୍ୟ ସନ୍ତୁଷ୍ଟ କରେ ଏବଂ ପାପ ତାପ, ଦାରିଦ୍ର୍ୟ ଓ ଦୋଷ ନାଶ କରେ। କାମ କୋହ ମଦ ମୋହ ନଶାବନ, ବିମଲ ବିବେକ ବିରାଗ ଚଢ଼ାବନ। ସାଦର ମଜ୍ଜନ ପାନ କିଏତେ, ମିଟ ହିଁ ପାପ ପରିତାପ ହିଏତେ। ଅର୍ଥାତ୍ ଏହି ଜଳ କାମ, କ୍ରୋଧ, ମଦ ଓ ମୋହ ନାଶ କରେ ଏବଂ ନିର୍ମଳ ଜ୍ଞାନ ଓ ବୈରାଗ୍ୟ ବୃଦ୍ଧି କରେ। ଏଥିରେ ଆଦରପୂର୍ବକ ସ୍ନାନ କଲେ ଏବଂ ଏହା ପାନ କଲେ ହୃଦୟରୁ ସକଳ ପାପତାପ ଦୂର ହୋଇଯାଏ। ଜୀର୍ଣ୍ଣ ହି ବାରି ନ ମାନସ ଧୋଏ, ତେ କାୟର କଲିକାଲ ବିଗୋଏ। ତୃଷିତ ନିରଖି ରବି କର ଭବ ବାରି, ଫ୍ରିହ ହିଁ ମୃଗ ଜିମି ଜୀବ ଦୁଖାରି। ଅର୍ଥାତ୍ ଯେ ଏହି ରାମ ସରଜୁ ରୂପୀ ବା ରାମ ସୁଯଶ ରୂପୀ ଜଳରେ ନିଜର ହୃଦୟକୁ ଧୋଇ ନ ଦେଇଛି, ସେହି କାପୁରୁଷ କଳିକାଳ ଦ୍ୱାରା ଠକି ଯାଇଛି। ବାଲିରେ ପଡ଼ିଥିବା ସୂର୍ଯ୍ୟକିରଣ ଦ୍ୱାରା ଉତ୍ପନ୍ନ ମରୀଚାକୁ ପ୍ରକୃତ ଜଳ ଭାବି ପିଇବା ପାଇଁ ଦୌଡ଼ି ଯାଇ ଜଳ ନ ପାଇଲେ ମୃଗ ଯେପରି ଦୁଃଖୀ ହୁଏ, କଳିଯୁଗ ଦ୍ୱାରା ଠକି ଯାଇଥିବା ଜୀବମାନେ ସେହିପରି ବିଷୟ ପଛରେ ଧାଇଁ ଦୁଃଖୀ ହୁଅନ୍ତି। ମତି ଅନୁହାରୀ ସୁବାରି ଗୁଣଗଣ ଗନି ମନ ଅବହାଇ। ଦୋହା ଶୁଣିବା ବନ୍ଧୁ। ମତି ଅନୁହାରୀ ସୁବାରି ଗୁଣଗଣ ଗନି ମନ ଅବହାଇ, ସୁମରି ଭବାନୀ ଶଙ୍କର ହିଁ କହ କବି କଥା ସୁହାଇ। ଅର୍ଥାତ୍ ନିଜ ବୁଦ୍ଧି ଅନୁସାରେ ଏହି ସୁନ୍ଦର ଜଳର ଗୁଣାବଳୀ ବିଚାର କରି ଏଥିରେ ନିଜ ମନକୁ ଅବଗାହନ କରାଇ ଏବଂ ଶ୍ରୀ ଭବାନୀ ଶଙ୍କରକୁ ସ୍ମରଣ କରି ମୁଁ ମାନେ କବି ତୁଳସୀ ଦାସ ଏ ସୁନ୍ଦର ଚରିତ କହିବାକୁ ଯାଉଛି। ଅବ ରଘୁପତି ପଦ ପଙ୍କରୁହ ହିୟ ଧରି ପାଇ ପ୍ରସାଦ, କହଉଁ ଯୁଗଲ ମୁନିବର୍ଯ୍ୟ କର ମିଲନ ସୁଭଗ ସମ୍ବାଦ। ଅର୍ଥାତ୍ ମୁଁ ବର୍ତ୍ତମାନ ହୃଦୟରେ ଶ୍ରୀ ରଘୁନାଥଙ୍କ ଚରଣ କମଳ ଧାରଣ କରି ଏବଂ ତାହାଙ୍କର ପ୍ରସାଦ ଲାଭ କରି ଦୁଇ ମୁନି ହେଉଛନ୍ତି ଯାଜ୍ଞବଲ୍କ୍ୟ ଓ ଭରଦ୍ୱାଜଙ୍କ ମିଳନର ସୁନ୍ଦର ସମ୍ବାଦ ବର୍ଣ୍ଣନା କରୁଛି। ଆସନ୍ତୁ ଶୁଣିବା ସେଇ ଯାଜ୍ଞବଲ୍କ୍ୟ ମହା ଋଷି ଏବଂ ଭରଦ୍ୱାଜ ଋଷିଙ୍କର ସେଇ କଥୋପକଥନର ପ୍ରଭୁଙ୍କର ନାମ ସଂକୀର୍ତ୍ତନ କେମିତି କରୁଛନ୍ତି, କ'ଣ କହୁଛନ୍ତି ଶୁଣିବା। ଚପାଇ ଶୁଣିବା। ଭରଦ୍ୱାଜ ମୁନି ବସଇ ପ୍ରୟାଗା, ତିନ୍ନହି ରାମ ପଦ ଅତି ଅନୁରାଗା। ତାପସ ସମଦମ ଦୟା ନିଧାନା, ପରମାରଥ ପଥ ପରମ ସୁଜାନା। ଅର୍ଥାତ୍ ଭରଦ୍ୱାଜ ମୁନି ପ୍ରୟାଗରେ ରହୁଥାନ୍ତି। ଶ୍ରୀରାମଙ୍କ ଚରଣରେ ତାହାଙ୍କର ଅତ୍ୟନ୍ତ ପ୍ରେମ ଥାଏ। ସେ ଥିଲେ ତପସ୍ୱୀ, ନିଗୃହୀତ ଚିତ୍ତ ଓ ଜିତେନ୍ଦ୍ରିୟ, ଦୟାର ନିଧାନ ଏବଂ ପରମାର୍ଥ ମାର୍ଗରେ ଅତ୍ୟନ୍ତ ନିପୁଣ। ମାଘ ମକରଗତ ରବି ଜବ ହୋଇ, ତୀରଥ ପତି ହିଁ ଆବ ସବ କୋଇ। ଦେବ ଦନୁଜ କିନ୍ନର ନର ଶ୍ରେଣୀ, ସାଦର ମଜହି ସକଲ ତ୍ରିବେଣୀ। ଅର୍ଥାତ୍ ମାଘ ମାସରେ ସୂର୍ଯ୍ୟ ମକର ରାଶିକୁ ଗଲେ ବହୁ ଲୋକ ତୀର୍ଥରାଜ ପ୍ରୟାଗକୁ ଆସନ୍ତି। ଦେବତା, ଦୈତ୍ୟ, କିନ୍ନର ଓ ମନୁଷ୍ୟ ସମସ୍ତେ ଆଦରପୂର୍ବକ ତ୍ରିବେଣୀରେ ସ୍ନାନ କରନ୍ତି। ପୂଜହିଁ ମାଧବ ପଦ ଜଲଜାତା, ପରଶି ଅକ୍ଷୟ ବଟୁ ହରସ ହିଁ ଗାତା। ଭରଦ୍ୱାଜ ଆଶ୍ରମ ଅତି ପାବନ, ପରମ ରମ୍ୟ ମୁନିବର ମନ ଭାବନ। ଅର୍ଥାତ୍ ସେଠାରେ ସେମାନେ ଶ୍ରୀ ବେଣୀମାଧବଙ୍କର ପାଦପଦ୍ମ ପୂଜା କରନ୍ତି ଏବଂ ଅକ୍ଷୟ ବଟକୁ ସ୍ପର୍ଶ କରି ସେମାନଙ୍କର ଶରୀର ପୁଲକିତ ହୋଇଯାଏ। ଭରଦ୍ୱାଜଙ୍କ ଆଶ୍ରମଟି ଅତ୍ୟନ୍ତ ପବିତ୍ର, ପରମ ରମଣୀୟ ହୋଇଥାଏ। ସେହି ଆଶ୍ରମ ଶ୍ରେଷ୍ଠ ମୁନିମାନଙ୍କ ମନକୁ ମଧ୍ୟ ଆନନ୍ଦିତ କରେ। ତହା ହୋଇ ମୁନି ବିଷୟ ସମାଜା, ଯାହିଁ ଯେ ଭଜନ ତୀରଥ ରାଜା। ଭଜହିଁ ପ୍ରାତ ସମେତ ଉତ୍ସାହା, କହଇଁ ପରସପର ହରି ଗୁଣ ଗାହା। ତୀର୍ଥରାଜ ପ୍ରୟାଗରେ ସ୍ନାନ ନିମନ୍ତେ ଆସୁଥିବା ମୁନି ଋଷିମାନେ ଭରଦ୍ୱାଜଙ୍କର ସେ ଆଶ୍ରମରେ ଆସି ରହନ୍ତି। ପ୍ରାତଃକାଳରେ ସମସ୍ତେ ଉତ୍ସାହପୂର୍ବକ ସ୍ନାନ କରି ସେଠାରେ ପରସ୍ପର ଭଗବାନଙ୍କର ଗୁଣାବଳୀ ଚର୍ଚ୍ଚା କରନ୍ତି। ବ୍ରହ୍ମ ନିରୂପଣ ଧର୍ମ ବିଧି ବରଣହି ତତ୍ତ୍ୱ ବିଭାଗ, କହଇଁ ଭଗତି ଭଗବନ୍ତ କି ସଞ୍ଚୁତ ଜ୍ଞାନ ବିରାଗ। ସେମାନେ ବ୍ରହ୍ମ ନିରୂପଣ, ଧର୍ମର ବିଧାନ ଓ ତତ୍ତ୍ୱର ବିଭାଗ ସମ୍ବନ୍ଧରେ ଆଲୋଚନା କରନ୍ତି ତଥା ଜ୍ଞାନ ବୈରାଗ୍ୟଯୁକ୍ତ ଭଗବତ ଭକ୍ତି ତଥା କଥା ଚର୍ଚ୍ଚା କରନ୍ତି। ଏହି ପ୍ରକାର ଭରି ମାଘ ନହାହିଁ, ପୁନି ସବ ନିଜ ନିଜ ଆଶ୍ରମ ଯାହିଁ। ପ୍ରତି ସମ୍ବତ ଅତି ହୋଇ ଆନନ୍ଦ ଅନନ୍ଦା, ମକର ମଜ୍ଜି ଗମନହି ମୁନିବୃନ୍ଦା। ଅର୍ଥାତ୍ ଏପରି ଭାବରେ ମାଘ ମାସ ସାରା ସ୍ନାନ କରି ଶେଷରେ ସେମାନେ ନିଜ ନିଜର ଆଶ୍ରମକୁ ଫେରାଇ ଯାଆନ୍ତି। ପ୍ରତ୍ୟେକ ବର୍ଷ ଏପରି ଭାବରେ ବଡ଼ ଆନନ୍ଦ ହୁଏ। ମକର ସ୍ନାନ କରି ମୁନିମାନେ ଲେଉଟି ଯାଆନ୍ତି। ଆସନ୍ତୁ ବନ୍ଧୁ, ଏଠି ପ୍ରଭୁଙ୍କୁ ବିରାମ ଦେବା। ଆଜି ପୁଣି ଆସନ୍ତାକାଲି ଆପଣଙ୍କୁ ଏହି ସମୟରେ ପୁଣି ସାକ୍ଷାତ ହେବ, ଆପଣଙ୍କ ସହିତ ପୁଣି କଥୋପକଥନ ହେବ। ପ୍ରଭୁଙ୍କର ସେଇ ନାମ ସଂକୀର୍ତ୍ତନକୁ ଆପଣମାନେ ଶୁଣିବେ, ପ୍ରଭୁ ଶ୍ରୀରାମଙ୍କର ନାମ ସଂକୀର୍ତ୍ତନ ଶୁଣିବେ। ଏବେ ଆମେ ଶୁଣିଲେ ଯେ ପ୍ରଭୁଙ୍କର ସେଇ ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି ଯେ ଯାଜ୍ଞବଲ୍କ୍ୟ ଭରଦ୍ୱାଜଙ୍କର ମିଳନର ସୁନ୍ଦର ସମ୍ବାଦ ବର୍ଣ୍ଣନା କରୁଛନ୍ତି। ମାଘ ମାସରେ ମକର ମେଳା ହୁଏ। ମାଘ ମାସରେ ମକରକୁ ଯାଆନ୍ତି ରାଶି। ସୂର୍ଯ୍ୟ ମକର ରାଶିକୁ ଗଲେ ବହୁ ଲୋକ ତୀର୍ଥରାଜ ପ୍ରୟାଗକୁ ଆସନ୍ତି। ତେଣୁ ସେ ଭରଦ୍ୱାଜଙ୍କର ଆଶ୍ରମକୁ ବର୍ଣ୍ଣନା କରୁଛନ୍ତି କି ସୁନ୍ଦର, ସବୁଠାରୁ ଶ୍ରେଷ୍ଠ ସମସ୍ତେ ଆସିଛନ୍ତି ସେ ପବିତ୍ର ବ୍ୟକ୍ତି, ପବିତ୍ର ଋଷିମାନଙ୍କ ମଧ୍ୟରେ ଶ୍ରେଷ୍ଠ ଭରଦ୍ୱାଜ। ତାଙ୍କ ଆଶ୍ରମ ରହି ସମସ୍ତେ ସେଇ ତ୍ରିବେଣୀରେ ସ୍ନାନ କରି ପୁଣ୍ୟ ଲାଭ କରନ୍ତି ଆଉ ତାପରେ ଯିଏ ଯିଏ ଆଶ୍ରମକୁ ଚାଲିଯାଆନ୍ତି। ପୁଣି ଦେଖିବା ବନ୍ଧୁ, କାଲି ପୁଣି ଭେଟ ହେବା ଆପଣମାନଙ୍କ ସହିତ। ରହୁଛି, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।